ଏହି ଭିଡ଼ିଓଟି ହେଉଛି ଆମ ଘରର, ମୋ ବାପାଙ୍କ ଘର। ଏହି 8 ଦିନ ତଳେ ଘରେ ହେଉଥିଲା ଗୀତା ଯଜ୍ଞ। ସେଦିନ ଘରକୁ ମୋର ବଡ଼ ଭଉଣୀ ଜଲୁ ଦେଇ ଯାଇଥିଲା। ସେଇ ଭିଡ଼ିଓ କରି ଆମ ପାଖକୁ ସେୟାର କରିଛି। ସେଦିନ ଘରେ ଗୀତା ଯଜ୍ଞ ହୋଇ ଛୋଟ ଭୋଜିଟେ ହୋଇଥିଲା। ଆମ ଗ୍ରାମର ଲୋକମାନେ ଖାଇଥିଲେ। ସବୁକିଛି ତ ସେ ଭିଡ଼ିଓ କରିନି, ନିଜେ ବି କେଉଁଠି ଭିଡ଼ିଓରେ ଆସିନି। ଗୀତା ଯଜ୍ଞର ଅଳ୍ପ କିଛି ଭିଡ଼ିଓ କରି ଆମ ପାଖକୁ ପଠାଇଥିଲା। ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିପାରିଲି ନାହିଁ। ସ୍କିପ୍ କରିଥିଲେ ମିନି ଭ୍ଲଗ୍ସଟିଏ ହୋଇଥାନ୍ତା। ଭିଡ଼ିଓ ମାଧ୍ୟମରେ ତାର କଥା ଗୁଡ଼ିକୁ କାଟି ପାରିଲି ନାହିଁ। ସ୍ପିଡ଼ କରିଥିଲେ କଥା ମଧ୍ୟ ସ୍ପିଡ଼ ହୋଇଯାଇଥାନ୍ତା। ସେଥିପାଇଁ ସେ ପଠାଇଥିବା ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି।
କ'ଣ କାଜୁ ବଟା ହେଉଛି ଟି? କୋଉଥିରେ ପଡ଼ିବ? ପନିରରେ?
ଭିଡ଼ିଓ କରିନି ତ ସୁନ୍ଦର ଭ୍ଲଗିଂ କରିଛି, ଦେଖିବେ ନିଶ୍ଚୟ।
ତଳ ତଳ କାଦୁଅ ହେଇଯିବ। ମୁଁ ଭାତ କରି କରି ଭାଗବତ ଘରେ ଏଠୁ ଯାଇଛି। କିଏ ମୋତେ ଘରେ ଚାଉଳ କ'ଣ କରିବି? ଅରୁଆ ଭାତ ଏଠି ଝଟଟିଆ। ଇଏ କଣ ଭାବୁଛୁ ସେଇ ଚାଉଳ ନା କ'ଣ? ସେ ଚାଉଳ ହଉନି।
ଆଳୁ ଟିକେ ଅନା।
ହଁ, କୁହନ୍ତୁ।
ସ୍ମାଇଲିଂ।
ଝିଲି କହୁଛି।
ନା ନା, ମୁଁ କରୁଛି, ପଠେଇବି ନା, ଝିଲି ଦେଖିବ।
ଆପଣ ପଚାରିଲେ ଆମେ କ'ଣ କହିବୁ?
ଆ ଝିଲି ପ୍ରିୟ, ଖାଲି ଝିଲି କଥା ଆଗ ମନେ ପଡ଼ିଗଲା ନୁହଁ?
ଆଉ ଝିଲି ଆମର ହେଲା ପ୍ରିୟ। ଆଉ ସେମିତିଆ ଝିଅ ମିଳିବ କାଇଁ? ଝିଲି ତ କହିଥିଲା, ଦେଖା ହେଇଥିଲା, ଆସିଲାନି।
ତିଲି। ତିଲି ଆସିକିରି ଗଲାଣି।
କେତେବେଳେ ନା ଆସି?
ସେ ଆସିକିରି ତାର ଗଲାଣି। ତମେ ଦେଖିନା ଆଉ ତମେ।
ଏଠି ବାପା ବୋଧେ କହୁଛନ୍ତି, ମୁଁ କାଜୁ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି, ତୁ ଶିଳରେ ବାଟୁଛୁ। ଏ ଆମ ଘରର ଦାଣ୍ଡ ଅଗଣା, ଦାଦା ବସିଛନ୍ତି। ଏ ହେଉଛି ଠାକୁର ଘର ପିଣ୍ଡା, ସେପଟେ ରୋଷେଇ ହେଉଛି।
ଇଏ ଗୋଟା ବାଡ଼ିଆ ଡାଲମା ହେଇଛି, ଗୋଟା ବାଡ଼ିଆ ଡାଲମା। ଆଉ ଏଠି ଆମର କ୍ଷୀରିଟା ସରିଲାଣି। ଆଉ ଏଠି ପୋଟଳ ପନିର ପାଇଁ ପୋଟଳଟା ହେଇଛି, ଚାଲିଛି ବ୍ୟବସ୍ଥା। ଅଲରେଡ଼ି ଭାତ ସରିଲାଣି, ଅରୁଆ ଭାତ, ଖଟା। ଆଉ ଆମର ଏଇ ପୋଟଳ ପନିରଟା ହେଉଛି, ଆଉ ଭଲ ଭାବରେ ହେବ। ଆଉ ଏଇଖିଣି ଆହୁରି ଭାତ ପାଇଁକି ପାଣି ବସିଛି। ତେଣୁ ଆମର ଏଇଟା ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟକୁ ଆସିଗଲାଣି। ଆଉ ଠାକୁର ଘର ପୂଜା ଏବେ ହେବ, ଘର ପୂଜା ଚାଲିଛି। ଠାକୁର ଘର ପୂଜା, ଠାକୁର ବାସୁଦେବଙ୍କ ପାଖରେ ଭୋଗ ହେଲା ପରେ ପରେ ଆସିବେ ଲୋକ, ଖାଇବା ପାଇଁ ଆରମ୍ଭ ହେବ। ଆଉ ହଉ।